अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଅଳ୍ପ କିଛି ଦିନ ଭିତରେ ଆମକୁ ଓପନିଂର ପ୍ଲାନ୍ କରିବାକୁ ପଡ଼ିବ।
ସମସ୍ତେ ମୋ ସାଙ୍ଗରେ ମିଶି କୁହ, ଜୟ ଗଣପତି ବାବାଙ୍କର ଜୟ।
ଝିଲି, ଏବେ ତ ତୋତେ ନିଶ୍ଚୟ ହାଲକା ଲାଗୁଥିବ ନା? ଦେଖ, ତୋ ବାବା ତୋ ପାଇଁ କେତେ ଭଲ ଖବରଟେ ନେଇକି ଆସିଛି। ଆରେ, ଦିଲ୍ଲୀରେ ସବୁ ଇନଭେଷ୍ଟର୍ସ ମାନଙ୍କ ସହିତ ବସି କଥା ହେଇ ପକ୍କା ବନ୍ଦୋବସ୍ତ କରିକି ସେ ଆସିଛି। ଏଥର ତୁ ତ ନିଶ୍ଚୟ ଖୁସି ହବୁ। ଆରେ, ଏଇଥିପାଇଁ ତ ତୁ ବେଶୀ ଉତ୍ସାହିତ ଥିଲୁ।
ଦେଖିଲ ତ ବାବା, ମୁଁ କହିଥିଲି ନା, ଏ ଖବର ଶୁଣୁ ଶୁଣୁ ଝିଲି ପୁରା ନର୍ମାଲ ହେଇଯିବ। ଆଉ ଏବେ ଝିଲି ଯଦି ମିଠା ହବ୍ କଥା ନ ବୁଝିବ, ତାହେଲେ ମିଠା ହବ୍ କରିକି କ'ଣ ଫାଇଦା?
ଆରେ, ସେଇ କଥା ତ, ଆମ ଦୋକାନରେ ନୂଆ ମିଠାର ସେଲ୍ ହେବା ବି ବନ୍ଦ ହେଇଗଲାଣି। କାହିଁକି ଜାଣିଛ? କାହିଁକି ଜାଣିଛ? ଆମ ଝିଲି ମିଠା ତିଆରି କରିବା ବନ୍ଦ କରିଦେଇଛି।
ସି ଝିଲି, ଏମିତି ଦୁଃଖୀ ହେଇକି ରହିଲେ ଚଳିବନି ରେ। ଏଇଟା ହିଁ ହକ୍ର କଥା, ବୁଝିଲୁ ଟି? ଆଉ
କ'ଣ ଝିଲି ରାଣୀ, ଖାଲି ହସିଲେ ହବନି, କିଛି ତ କୁହ, ସମସ୍ତେ ୱେଟ୍ କରୁଛନ୍ତି।
ହଁ, ଠିକ କଥା, ଆମେ ଭାଉଜଙ୍କ କଥା ଶୁଣିବା ପାଇଁ ହିଁ ୱେଟ୍ କରୁଛୁ।
ହଁ, ଓଭିୟସଲି।
ଝିଲି, ତୁ ଚୁପ୍ ରହିଲୁ କାହିଁକି? ତୋ ତୁଫାନ ମେଲକୁ ଟିକେ ଗଢ଼ୁନୁ।
ଭାଉଜ, ଏବେ କ'ଣ ତମକୁ କଥା କହିବା ପାଇଁ ମାଇକ୍ ଦେବା ପାଇଁ ପଡ଼ିବ?
ନା, ଝିଲି ଆଉ ମୋଟେରୁ କାନ୍ଦିବନି କି ମୋଟେରୁ ସେଡ୍ ବି ହବନି। ମୁଁ ସତରେ ବୁଝିପାରିଲିନି, ମୁଁ ବୁଝିପାରିଲିନି ଯେ ଏ ଝିଲି ସେଡ୍ ହେଲେ ତମମାନେ ସମସ୍ତଙ୍କୁ କେତେ କଷ୍ଟ ହବ। ମୋ ମା ଯଦି ଆଜି ଥାନ୍ତା ନା, ତାହେଲେ ସେ ଏ ଝିଲିର କାନ ଧରିକି କହିଥାନ୍ତା, ଝିଲି, ଏଇଠି ସମସ୍ତେ କଷ୍ଟ ପାଉଛନ୍ତି ଆଉ ତୁ ସେଡ୍ ହେଇକି ବସିଛୁ। ନା, ଏବେଠୁ ଏ ଝିଲି ପୁରା ହ୍ୟାପି ରହିବ। ମୁଁ ଜାଣିଛି ତମେ ସମସ୍ତେ ମୋ ସାଙ୍ଗରେ ଅଛ।
ହଁ, ତାହେଲେ ଏଇ ହେଉଛି ଆମ ଝିଲି ରାଣୀ।
Thank ଗଡ୍, ଲେଟ୍ ହଉ ପଛେ ଝିଲିର ଗଣପତି ବାବା ଆମକୁ ଫାଇନାଲି ହେଲ୍ପ କଲେ।
ହଉ, ଠିକ୍ ଅଛି, ମୁଁ ଯାଉଛି ଏବେ ସମସ୍ତଙ୍କ ପାଇଁ ଚା ତିଆରି କରିକି ଆଣିବି।
ହଁ, ଯା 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 ଯା। ତାହେଲେ ସମସ୍ତେ ମୋ ସାଙ୍ଗରେ ମିଶିକି କୁହ, ଜୟ ଗଣପତି ବାବାଙ୍କର ଜୟ।
ଝିଲି, ଏସବୁ କ'ଣ କରୁଛ ତମେ? ସମସ୍ତେ ଚାଲିଗଲେଣି।
ହଁ, ସମସ୍ତେ ଚାଲିଗଲେଣି। ଜ୍ୱାଇଁ ବାବୁଙ୍କର ଅଫିସ୍ ଥିଲା, ସେ ଚାଲିଗଲେ। ତମେ ବି ତ ଖାଇକି ଯିବ ନା?
ନାଇଁ ନାଇଁ, ମୋତେ ଆଉ ଖାଇବା ପାଇଁ ଫୋର୍ସ କରନି, ମୋର ସେମିତିରେ ବି ଲେଟ୍ ହେଇଗଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।